ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟର 17 ପଦରେ ଆମେ ଏହିପରି ପାଠ କରୁ, ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏହି ବାକ୍ୟାଂଶରୁ ପୁତ୍ର ସମ୍ବନ୍ଧରେ ଚିନ୍ତା କରିବା। ଈଶ୍ୱର ପ୍ରେମମୟ ଏବଂ ସେ ପବିତ୍ର ଅଟନ୍ତି। କେହି କେବେ ତାହାଙ୍କୁ ଦେଖିନାହିଁ। ତେଣୁ ସେହି ଈଶ୍ୱରଙ୍କୁ ପ୍ରକାଶ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଈଶ୍ୱରଙ୍କ ପୁତ୍ର ତଥା ଈଶ୍ୱରଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି, ସେ ମନୁଷ୍ୟ ରୂପ ଧାରଣ କରି ଏହି ଜଗତରେ ଅବତୀର୍ଣ୍ଣ ହେଲେ। ସେ ଆମମାନଙ୍କ ପାପ ନିମନ୍ତେ ଯନ୍ତ୍ରଣା ଭୋଗ କରି କ୍ରୁଶରେ ଆମମାନଙ୍କ ନିମନ୍ତେ ବଳିଦାନ ହେଲେ, ଯେପରି ଆମମାନେ ଆମମାନଙ୍କ ପାପରୁ ଉଦ୍ଧାର ପ୍ରାପ୍ତ ହେବା। ସେମାନେ ତାହାଙ୍କ ନାମ ଇମାନୁଏଲ ଦେଲେ। ଏହି ନାମର ଅର୍ଥ ଈଶ୍ୱର ଆମ୍ଭମାନଙ୍କ ସହିତ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ମଧ୍ୟସ୍ଥ ସ୍ୱରୂପେ କାର୍ଯ୍ୟ କରୁଅଛନ୍ତି। ବାଇବଲ ଆମମାନଙ୍କୁ କହେ, ଯଦି ଈଶ୍ୱର ଆମମାନଙ୍କ ସପକ୍ଷ, ତେବେ କିଏ ଆମମାନଙ୍କର ବିପକ୍ଷ ହୋଇପାରେ? ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଯେ କେହି ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହେବେ। ଯାହାଙ୍କ ସମ୍ବନ୍ଧରେ ଈଶ୍ୱର କହିଲେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।